ଲିଭ୍-ଇନ୍‌ରେ ରହିଲେ ଦେବାକୁ ହେବ ହିସାବ। ଗୋଟିଏରୁ ଅଧିକ ବିବାହ କଲେ ଜେଲ୍। ଅନୁପ୍ରବେଶ ଉପରେ ଏବେ ୟୁସିସିର ଝଟକା। ଦୀର୍ଘ ସମୟର ତର୍କ ବିତର୍କ, ବାଦ ବିବାଦ ଏବଂ ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଶେଷରେ ଆସାମ ବିଧାନସଭାରେ ପାସ୍ ହୋଇଯାଇଛି ୟୁସିସି, ଅର୍ଥାତ୍ ସମାନ ନାଗରିକ ସଂହିତା ବିଲ୍। ଆଉ ଏହା ସହ ଉତ୍ତରାଖଣ୍ଡ ଏବଂ ଗୁଜରାଟ ପରେ ଆସାମ ପାଲଟି ଯାଇଛି ଦେଶର ତୃତୀୟ ରାଜ୍ୟ, ଯେ ୟୁସିସିକୁ ଗ୍ରହଣ କରିଛି। ଏହା ଏକ ସାଧାରଣ ଆଇନ ଭଳି ଲାଗିପାରେ, କିନ୍ତୁ ଏହା ଭିତରେ ଥିବା ନିୟମ ସମସ୍ତଙ୍କୁ ଚମକାଇ ଦେଇଛି। ଏଣିକି ଆସାମରେ କୌଣସି ବି ବ୍ୟକ୍ତି ଜଣକରୁ ଅଧିକ ବିବାହ କରିପାରିବେ ନାହିଁ। ଯଦି କେହି ଏମିତି କରନ୍ତି, ତେବେ ତାଙ୍କୁ ଆଇନଗତ ଭାବେ ଅପରାଧୀ ମାନି ସଜା ଦିଆଯିବ। ଯେଉଁମାନେ ବିନା ବିବାହରେ ଏକାଠି ରହୁଛନ୍ତି, ସେମାନଙ୍କୁ ସରକାରଙ୍କ ପାଖରେ ନିଜ ସମ୍ପର୍କର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଏହାକୁ ନେଇ ଏବେ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି। ବିଲ୍ ପାସ୍ ହେବା ପରେ ଦେଶର ରାଜନୀତି ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ସରକାର ଏହାକୁ ସାମାଜିକ ସୁଧାର ଏବଂ ମହିଳାମାନଙ୍କୁ ଅଧିକାର ଦେବାର ଏକ ବଡ଼ ପଦକ୍ଷେପ ବୋଲି କହୁଥିବା ବେଳେ ବିରୋଧୀମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ମତରେ ଏହା ନିଜର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଏକ ପ୍ରକାର ଆଘାତ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଆସାମ ପରେ କ'ଣ ଏବେ ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ୟୁସିସିକୁ ନେଇ ଏହି ଲଢ଼େଇ ଆହୁରି ଜୋରଦାର ହେବ? ରିପୋର୍ଟ, S news Odisha.